ପଦ୍ମପୁର ବନାଞ୍ଚଳ ଅଧିକାରୀ ସୁଦାମ ଜଗଦଳାଙ୍କର ସୂଚନା ଅନୁଯାୟୀ, ବଡ଼ ସାହାଜବାହାଲ ଗ୍ରାମରୁ ଜଗଲପାଟ ଯିବା ରାସ୍ତାରେ ଗତ ରାତିରେ ଖଇର କାଠ ଚୋରା ଚାଲାଣ ହେଉଥିବା ସୂଚନା ପାଇ ଏକ 407 ଗାଡ଼ିକୁ ଚଢ଼ାଉ କରିଥିଲେ। ତେବେ ଏହି ଗାଡ଼ିରୁ ପ୍ରାୟ 3.5 ଟନ୍ ଓଜନର ଖଇର କାଠ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3,50,000 ଟଙ୍କା ବୋଲି ସୂଚନା ରହିଥିବା ବେଳେ ଏହି ମାମଲାରେ ଟେଙ୍ଗନୀପାଲି ଗ୍ରାମର ଲକ୍ଷ୍ମଣ ବରିହା ନାମକ ଜଣଙ୍କୁ ଅଟକ ରଖାଯାଇଥିବା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ଯୋଉ ଲମ୍ବା ହେଇଯିବା ନା।